ରାଷ୍ଟ୍ରପତି ଭବନରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଲେ ଢେଙ୍କାନାଳ ବଜ୍ରନାଥ ବଡ଼ଜେନା ହାଇସ୍କୁଲର 5 ଜଣ ଛାତ୍ର ଓ ଜଣେ ଶିକ୍ଷକ। ତେବେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରି ଛାତ୍ର ଓ ଶିକ୍ଷକ ବେଶ୍ ଖୁସି ପ୍ରକାଶ କରିଛନ୍ତି ଆଉ ନିଜର ଅଭିଜ୍ଞତା ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ସାରା ଦେଶର ବିଭିନ୍ନ ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀ, ଏନ୍ସିସି, ସ୍କାଉଟ୍, ଗାଇଡ୍ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସରକାରୀ ବିଦ୍ୟାଳୟର 25 ଜଣ ଛାତ୍ରଛାତ୍ରୀ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିମାନରେ ନୂଆଦିଲ୍ଲୀ ଯାଇ ରାଷ୍ଟ୍ରପତି ଭବନରେ ରକ୍ଷାବନ୍ଧନ ପାଳନ କରିଥିଲେ। ବୈଦ୍ୟନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ବରିଷ୍ଠ ଶିକ୍ଷକ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ 5 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର କୁମାର ପ୍ରଭୁଦତ୍ତ ସାହୁ, ଆୟୁଷ କୁମାର ସାହୁ, ସତ୍ୟବ୍ରତ ନାୟକ, ଅଂଶୁମାନ ସ୍ୱାଇଁ ଏବଂ ରୀତବ୍ରତ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ରକ୍ଷାବନ୍ଧନ ଉତ୍ସବ ପାଳନ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମାର୍ଗଦର୍ଶକ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଏକ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ହସ୍ତରୁ ରାକ୍ଷୀ ଗ୍ରହଣ କରିବା ସହିତ ଭାବ ବିନିମୟ କରିଥିଲେ।
1980 ମସିହାରେ ମୁଁ ଯେତେବେଳେ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଁ ମଧ୍ୟ ରାଷ୍ଟ୍ରପତି ସ୍କାଉଟ୍ ହିସାବରେ ପୁରସ୍କାର ପାଇଥିଲି ଏବଂ ସେତେବେଳେ ନୀଲମ ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ଥିଲେ। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରୁ ଖବର ପାଇଲା ପରେ ଆମ ବିଦ୍ୟାଳୟର 5 ଜଣ ପିଲାଙ୍କୁ ନେଇ ଆମେ ଦିଲ୍ଲୀ ଗସ୍ତ କରିଥିଲୁ ଏବଂ ସେଠାରେ ରକ୍ଷାବନ୍ଧନ ଉତ୍ସବରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତିଙ୍କୁ ରାକ୍ଷୀ ଉପହାର ଦେଇଥିଲୁ ଏବଂ ତାଙ୍କ ସହିତ ଗ୍ରୁପ୍ ଫଟୋଗ୍ରାଫ ନିଆହେଇଥିଲା ଏବଂ ମୁଁ ମଧ୍ୟ ନିଜେ ସାକ୍ଷାତକାର ତାଙ୍କ ସହିତ 5 ମିନିଟ୍ କରିଥିଲି ଏକାନ୍ତ ଭାବରେ ଏବଂ ସେଥିରେ ମୋର କବିତା ଦୁଇଟି ତାଙ୍କୁ ଶୁଣାଇଥିଲି।
ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବି ବୋଲି ମୁଁ କେବେ ଆଶା କରିନଥିଲି, କେବେ ମୋ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ କେବଳ ସୋସିଆଲ ମିଡ଼ିଆରେ ଦେଖିଥିଲି ଏବଂ ତାଙ୍କୁ ଦେଖି ଆମେ ବହୁତ ଖୁସି ଏବଂ ଉତ୍ସୁକ ମଧ୍ୟ ଥିଲୁ। ମହାମହିମ ରାଷ୍ଟ୍ରପତି ଆମକୁ କିଛି କଥା କହିଥିଲେ। ସେ କଥାଟି ହେଉଛି କି ଏହି ଯେଉଁ ରକ୍ଷାବନ୍ଧନ କେବଳ ଭାଇ ଓ ଭଉଣୀଙ୍କ ମଧ୍ୟରେ ସୀମିତ ରହିବା କଥା ନୁହେଁ, ଏହା ସମସ୍ତ ନାଗରିକ ମଧ୍ୟରେ ରହିବା କଥା, ଯେପରି ବାପା, ମା, ଭାଇ, ଭଉଣୀ, ଶିକ୍ଷକ, ଭାଇ ଭଉଣୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ମଧ୍ୟରେ।
ଆମେ ଦିଲ୍ଲୀ ଯାଇଥିଲୁ, ସେଠି ମହାମହିମ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତକାର କଲୁ। ସିଏ ଆମକୁ କିଛି ବାର୍ତ୍ତା ଦେଇଥିଲେ, ଯେପରିକି ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ସୀମିତ ନୁହେଁ, ଏହା ବାପା, ମା, ବନ୍ଧୁବାନ୍ଧବ, ସାଙ୍ଗସାଥି ସେମାନଙ୍କ ସହିତ ସମସ୍ତଙ୍କ ସହିତ ପାଳନ କରିବା ଦରକାର। ଆଉ ସିଏ ଆମକୁ କିଛି ଉପହାର ମଧ୍ୟ ଦେଇଥିଲେ।